ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ପାଳୁଛି 71ତମ ସାଧାରଣତନ୍ତ୍ର ଦିବସ। ଏସିଆ ଟିଭିର ଗୋଟେ ଛୋଟ ପ୍ରୟାସ, ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚୟ ମଜା ଲାଗିବ। ଆମେ ବିଭିନ୍ନ ଜାଗାରୁ ବିଭିନ୍ନ କଲେକ୍ସନ୍ କରିଛୁ। ଆମେ ଆଜି ଜାନୁଆରୀ 26, ଆମେ ଏସିଆ ଟିଭି ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଭିଜୁଆଲଟି ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ। ଆଜ୍ଞା, ଜାନୁଆରୀ 26 ଆମେ କାହିଁ ପାଳୁଛେ?
କଣ କହିଲେ?
ଜାନୁଆରୀ 26 କାହିଁ ପାଳୁଛେ?
ସାଧାରଣତନ୍ତ୍ର ଦିବସ।
ଆଚ୍ଛା, ଅଗଷ୍ଟ 15?
ସ୍ୱାଧୀନତା ଦିବସ।
ଆମ ଓଡ଼ିଶାର ନୂଆ ବର୍ଷ କେବେ?
ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ହଁ, କହୁଛନ୍ତି, କୁହନ୍ତୁ। ଆଚ୍ଛା, ଆମ ଭାରତକୁ ସ୍ୱାଧୀନ କରିଥିଲେ ଯେଉଁମାନେ, ନାଁ କିଛି କହିପାରିବେ?
ହଁ।
କୁହନ୍ତୁ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବହୁତ ଅଛନ୍ତି ସେମିତି ବି।
ଆଚ୍ଛା, ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଆଉ ପୂର୍ବ ପ୍ରଧାନମନ୍ତ୍ରୀ କିଏ ଥିଲେ?
କଣ କହିଲେ? ପ୍ରଧାନମନ୍ତ୍ରୀ?
ଆଉ ପୂର୍ବରୁ, ଆଚ୍ଛା ମ୍ୟାଡ଼ାମ୍ ଏପଟେ କହିବେ। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଛାଡ଼ି ଦିଅନ୍ତୁ, ଆଉ ପୂର୍ବ ପ୍ରାଇମ୍ ମିନିଷ୍ଟର କିଏ ଥିଲେ?
ନରେନ୍ଦ୍ର ମୋଦି ପୂର୍ବରୁ।
ଡକ୍ଟର ମନମୋହନ।
ଆଙ୍କ ପୂର୍ବରୁ ମୁଁ କହିଦେଉଛି, ସିଏ ଆଉଥରେ ଥିଲେ, ନରେନ୍ଦ୍ର ମୋଦି ଆଉଥରେ ଥିଲେ ଆ ପୂର୍ବରୁ। ଓକେ, ଠିକ୍ ଅଛି। ଆଜିକା ଛୁଆ ଭଲ ଆନ୍ସର କହୁଛନ୍ତି।
ପୂର୍ବରୁ।
ଆମେ ତ ସେ କୋଶ୍ଚିନ୍ ପରେ ବି ଆନ୍ସର ଅଛି, ଖୋଜିପାରେ। ଆଚ୍ଛା, ଏମାନଙ୍କୁ ଆଉ କିଛି ପଚାରିବା। ଆମର ଗୁଡ଼ି ଉଡ଼ା ହୁଏ ମ୍ୟାଡ଼ାମ୍, ଜାଣିଛନ୍ତି କେବେ?
ମକର ସଂକ୍ରାନ୍ତି।
ଆଚ୍ଛା, ସେ କେବେ ପଡ଼ୁଛି ଜାଣିଛନ୍ତି?
ଜାନୁଆରୀ 14 କି 15।
ଠିକ୍ ଅଛି। ଆମର ଡଙ୍ଗା ଭସା ହୁଏ ଜାଣିଛନ୍ତି କେବେ କହିଲେ?
କାର୍ତ୍ତିକ ପୂର୍ଣ୍ଣିମା।
ଆପଣ ଓଡ଼ିଆ?
ହଁ।
ଆପଣଙ୍କ ଘର?
ଏଇଠି ଭୁବନେଶ୍ୱର।
ଯା ମ୍ୟାଡ଼ାମ୍ ସବୁ ଓଡ଼ିଆ ବିଷୟରେ ଜାଣିଛନ୍ତି। ଆମ ଘରେ ଝୋଟି ପଡ଼େ କେଉଁ ମାସରେ?
ମାର୍ଗଶିର ମାସ।
ତ ବେଷ୍ଟ ବା ବଢ଼ିଆ, ସବୁବେଳେ ତ ସବୁ ଜାଣିଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି? ନାଇଁ, କାହିଁକି କହିବେନି? ନା, ସେମିତି ଅଲଗା।
ନା, ମତେ ନଲେଜ ନାହିଁ ଏ ବିଷୟରେ।
ନା, ଏ ଜିନିଷ ନହେଲେ କିଛି ନାହିଁ, ଠିକ୍ ଅଛି, କହିବେ ଯାହା ବି ଆପଣ ଜାଣିଥିବେ କହିବେ। ଆମ ଓଡ଼ିଆ ଲୋକ ସକାଳୁ ଉଠିଲେ କ'ଣ ଖାଆନ୍ତି?
କଣ ଖାଆନ୍ତି? ମୁଁ ତ ମୁଗ
ପଖାଳ ଭାତ ଖାଆନ୍ତି?
ନାଇଁ, ମତେ ମୁଗ ଖାଇ ଆସେ।
ନା, ଠିକ୍, ମୁଗ ତ ବର୍ତ୍ତମାନ ଚାଲିଲାଣି। ଓଡ଼ିଆ ଲୋକ ଆକ୍ଚୁଆଲି ସକାଳୁ ଉଠିଲେ ପଖାଳ ଦରକାର ନା ନାହିଁ?
ହଁ।
ଓଡ଼ିଆ ଭାରି ବଢ଼ିଆ, ଠିକ୍ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କେତେ ଟର୍ମ ହେଲା କହିପାରିବେ?
20 ଇୟର୍ସ ତ ହେଇଗଲାଣି ତାଙ୍କର, ମାନେ 5ଟା ଟର୍ମ ତ ହେବାକୁ ଯାଉଛି।
ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଶାସନ ଆମକୁ ଯେଉଁମାନେ କରୁଛନ୍ତି, ପ୍ରତି 5 ବର୍ଷ ଥରେ ଚେଞ୍ଜ ହେବା ଦରକାର ନା କଣ୍ଟିନ୍ୟୁ କରାହେବା ଦରକାର?
ନା, ଚେଞ୍ଜ ହେବା ଦରକାର। ଚେଞ୍ଜ ହେଲେ ଯାଇକି ଦୁନିଆ ଆଗକୁ, ମାନେ ଓଡ଼ିଶା ଆଗକୁ ବଢ଼ିବ, ନହେଲେ ବଢ଼ିପାରିବନି।
କିନ୍ତୁ କଣ୍ଟିନ୍ୟୁ 20 ବର୍ଷ, 25 ବର୍ଷ?
ସେ ଠିକ୍ ନୁହଁ ସେଇଟା।
କାହିଁକି, କାରଣ କ'ଣ?
ଚେଞ୍ଜ ଦରକାର ସବୁବେଳେ। ସବୁବେଳେ ଚେଞ୍ଜ ହେଲେ ହିଁ ଆମେ ଆଗକୁ ବଢ଼ିପାରିବା, ନହେଲେ ସେମିତି ଆମେ ଯେମିତି ଆମର କ'ଣ ସେଇଟା, ଆମର ଇକୋନୋମି ରେଟ୍ ଯେମିତି କମି କମି ଚାଲିଛି, ସେମିତି କମି କମି ଯିବ।
ବଡ଼ି ପଖାଳ ଭଲ ନା ଫାଷ୍ଟଫୁଡ଼ ଭଲ?
ବଡ଼ି ପଖାଳ ଭଲ ଫାଷ୍ଟ ଫୁଡ଼।
ଓକେ। ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ପାଳୁଛି 71ତମ ସାଧାରଣତନ୍ତ୍ର ଦିବସ। ଏସିଆ ଟିଭି ଗୋଟେ ଛୋଟ ପ୍ରୋଗ୍ରାମ କରିଛି, ଆପଣ ଦେଖନ୍ତୁ, ନିଶ୍ଚୟ ମଜା ଆସିବ। ଆମ ସାଙ୍ଗରେ କିଛି ଭିଉଅର୍ସ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଜାନୁଆରୀ 26 କେବେ?
ଆସନ୍ତାକାଲି।
ନାହିଁ, ଜାନୁଆରୀ 26 କେବେ?
ଆଜ୍ଞା?
ଜାନୁଆରୀ 26 କେବେ?
ଆସନ୍ତାକାଲି ବା ରବିବାର।
ଜାନୁଆରୀ 26 କେବେ? ମାଇଣ୍ଡ କରନ୍ତୁନି।
No, mind.
ଜାନୁଆରୀ ମାସ 26 ତାରିଖ।
ହଁ।
ଓକେ। ଆଚ୍ଛା, ଜାନୁଆରୀ 26 ଆମେ କାହିଁ ପାଳୁଛେ?
ସାଧାରଣତନ୍ତ୍ର ଦିବସ।
ସାଧାରଣ ଦିବସ। ଆଚ୍ଛା, ଆମର କେବେ କେଉଁ ମସିହାରେ ହେଇଥିଲା ଏଇଟା ଜାଣିଛନ୍ତି? ଆଜ୍ଞା, ମାଇଣ୍ଡ କରନ୍ତୁନି, ନୂଆ ପ୍ରୋଗ୍ରାମ। ଆଚ୍ଛା, ଏପଟେ ମାଆକୁ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ଜାନୁଆରୀ 26 କାହିଁ ପାଳନ୍ତି?
ଏଇଟା ସାଧାରଣତନ୍ତ୍ର ଦିବସ। ପ୍ରତ୍ୟେକ ସାଧାରଣ ଲୋକମାନଙ୍କର ଏଇଟା ଯେଉଁଦିନ ଆମର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଦିଆଗଲା, ତ ସେଇଟା ହେଉଛି ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରା।
ଆଚ୍ଛା, ଆମେ ଜାତୀୟ ପିତା କାହାକୁ କହୁଛେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଓଡ଼ିଶାର ଜନ୍ମଦିନ କେବେ କହିପାରିବେ? ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ଏପ୍ରିଲ।
ନାଇଁ, ଓଡ଼ିଶାର ଜନ୍ମଦିନ, ନୂଆ ବର୍ଷ ଆମେ କହୁଛୁ ଓଡ଼ିଶାର।
ଆମ ଓଡ଼ିଶା।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ବେଷ୍ଟ ମ୍ୟାଡ଼ାମ୍, ଠିକ୍ କଥା କହିଛନ୍ତି। ଓଡ଼ିଶାର ନୂଆ ବର୍ଷ ପଣା ସଂକ୍ରାନ୍ତି। ଆମେ ଆଉ କିଛି ପଚାରିବା ମ୍ୟାଡ଼ାମକୁ। ଆଜ୍ଞା, ଆମର ମହାତ୍ମା ଗାନ୍ଧୀ ଅହିଂସାରେ ଦେଶ ସ୍ୱାଧୀନ କରିଥିଲେ, ହିଂସାରେ କିଏ ସ୍ୱାଧୀନ କରିଥିଲେ?
ସୁଭାଷ ବୋଷ।
Thank you madam, ଠିକ୍ କଥା କହିଛନ୍ତି। ମ୍ୟାଡ଼ାମଙ୍କ ଆନ୍ସରକୁ ଆମେ ମାନିବାକୁ ପଡ଼ିବା।
କଣ କହିବି?
ଆମର ଦେଶ କେବେ ସ୍ୱାଧୀନ ହେଇଥିଲା?
ଅଗଷ୍ଟ 15।
ଅଗଷ୍ଟ 15। ଆମର ସମ୍ବିଧାନ କେବେ ଲେଖା ହେଇଥିଲା?
ସରି, ପ୍ଲିଜ।
ଆଜ୍ଞା, ଟିକେ ଟିକେ ଦେଖନ୍ତୁ, ମ୍ୟାଡ଼ାମ ଜାଣିଛନ୍ତି କିନ୍ତୁ କ୍ୟାମେରା ସାମ୍ନାରେ ଆସୁନାହାନ୍ତି। ବର୍ତ୍ତମାନ ଆମ ଦେଶ କ'ଣ ପାଳିବାକୁ ଯାଉଛି? ଜାନୁଆରୀ ମାସରେ କ'ଣ ପଡ଼େ? ଆଜ୍ଞା, ଭାଇ ଜାଣିଛନ୍ତି, ଭାଇ କିଛି କହୁନାହାନ୍ତି, ଆମେ ତ ଜାଣିନୁ ଏଇଟା। ଦେଖିବା, ଆମେ ଆଉ କିଛି ଭିଉଅର୍ସଙ୍କ ମତ ନେବା। ଆସନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ମୋ ସାଙ୍ଗରେ ଆସନ୍ତୁ।
ଆଜ୍ଞା, ଆମେ ଜାନୁଆରୀ 26 କାହିଁ ପାଳୁଛେ?
କ'ଣ କହୁଛନ୍ତି ତ ଲୋକ, କ'ଣ ଆମେ ଗୋଟେ ସମ୍ବିଧାନ ତିଆରି କଲେ, ସେଇ ନିୟମ ମାନିକି ଚଳିବା ପାଇଁ କହୁଛନ୍ତି। କ'ଣ ସତ କଥା କ'ଣ ଆମେ ଜାଣିନୁ।
ଆଚ୍ଛା, ଠିକ୍ ଅଛି। ଓଡ଼ିଶାର ନୂଆ ବର୍ଷ କେବେ?
ଓଡ଼ିଶାର ନୂଆ ବର୍ଷ ପଣା ସଂକ୍ରାନ୍ତି।
ଭାଇ ଠିକ୍ କଥା କହିଛନ୍ତି, ଜାଣିଛନ୍ତି। ଆମେ ଓଡ଼ିଆ ବର୍ତ୍ତମାନ ଯେଉଁଭଳିଆ ଦେଖୁଛେ, ଆମେ ବର୍ତ୍ତମାନ କିଛି ସର୍ଭେ କରୁଥିଲୁ, ଓଡ଼ିଶାରେ ସ୍କୁଲ ଅଛି, ପ୍ରତି 200 ପିଲାଙ୍କର ମଧ୍ୟରେ ଜଣେ ଟିଚର ଅଛନ୍ତି। ଆମେ ପ୍ରାୟ ସବୁ ଭିଉଅର୍ସ ନେଉଥିଲୁ, ପ୍ରାୟ କିଛି ପିଲା ବି ଆଜିକା ପିଲା ଯୁଗ ପିଲା ବି କିଛି ସତ କଥା କହିପାରୁନାହାନ୍ତି। ତାର ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଜିନିଷ କ'ଣ?
ନା, କିଛି ଜାଗାରେ ଏମିତି ଇମ୍ବାଲାନ୍ସ ଅଛି, ତା ଅର୍ଥ ନୁହେଁ ଯେ ସବୁ ସ୍କୁଲରେ ଟିଚର ନାହାନ୍ତି।
ନା, ସବୁ ସ୍କୁଲ ନାହିଁ। ଆମେ ସର୍ଭେ କରୁଥିଲୁ ମିଡ଼ିଆ ବାଲା, ଓଡ଼ିଶାରେ ପ୍ରତି 200 ପିଲାଙ୍କ ଭିତରେ ଜଣେ ଟିଚର ଅଛନ୍ତି। ତ ଠିକ୍ ଠାକ୍ ପାଠପଢ଼ା ହେଇପାରିବ?
ପାଠପଢ଼ା 200 ପିଲାରେ ଜଣେ ଟିଚର?
ଆମେ ସର୍ଭେ କରୁଛୁ ଯୋଉଟା ଆମେ ମିଡ଼ିଆ ସର୍ଭେ କରୁଥିଲୁ।
ଯଦି ଆଭରେଜ ସେଇଆ ହେଲା, ତାହେଲେ ପାଠପଢ଼ା ଠିକ୍ସେ ହେଇପାରିବ।
ଆଚ୍ଛା, ଆମେ ଦେଖନ୍ତୁ, ଓଡ଼ିଶା ଗୋଟେ କହିବାକୁ ଗଲେ ବହୁତ ଶିକ୍ଷିତ, ବର୍ତ୍ତମାନ ବହୁତ ଶିକ୍ଷିତ ଓଡ଼ିଶାରେ ଅଛନ୍ତି। ଆମେ ବହୁତ ଗୁଡ଼ିଏ ଭିଉଅର୍ସଙ୍କ ମତ ନେଉଥିଲୁ। ଆମେ ଯାହା ପଚାରୁଛୁ, ସେମାନେ ଟୋଟାଲ୍ କହୁଛନ୍ତି ଆମେ ଜାଣିନୁ। ନା ସେମାନେ ଜାଣିନାହାନ୍ତି, ନା ମିଡ଼ିଆ ସାମ୍ନା କହିବାକୁ ଲାଜ କରୁଛନ୍ତି?
ମିଡ଼ିଆ ସାମ୍ନାରେ କହିବା ପାଇଁ ଠିକ୍ ଭାବୁନାହାନ୍ତି।
ଠିକ୍ ଅଛି, ଆମ ସାଙ୍ଗରେ ଜଣେ ୟଙ୍ଗ ଆସିଛନ୍ତି, ଆମେ ଟିକେ ପଚାରିବା। ବାବା, ଆମେ ଜାନୁଆରୀ 26 କାହିଁ ପାଳୁଛେ?
ଆଜ୍ଞା?
ଜାନୁଆରୀ 26।
କାହିଁକିନା ଜାନୁଆରୀ 26 ଦିନ ଆମକୁ ସ୍ୱାଧୀନତା ମିଳିଥିଲା।
ସ୍ୱାଧୀନତା ମିଳିଥିଲା। ଭାଇ କହିଲେ ଦେଖ ଚନ୍ଦ୍ର ଠିକ୍। ଅଗଷ୍ଟ 15 କାହିଁ ପାଳୁଛେ?
ଅଗଷ୍ଟ 15 ସେଇ ସେମ୍ ଭିତରେ ନେଉଛୁ ଆମେ ଆଉ।
ନା, ଜାନୁଆରୀ 26 ସ୍ୱାଧୀନ ହେଇଥିଲା, ଅଗଷ୍ଟ 15 ସ୍ୱାଧୀନ ହେଇଥିଲା, କୋଉଟା ଠିକ୍, କୋଉଟା ଗୋଟେ କୁହନ୍ତୁ।
ଅଗଷ୍ଟ 15।
ଅଗଷ୍ଟ 15। ଜାନୁଆରୀ 26 କ'ଣ ହେଇଥିଲା?
ଜାନୁଆରୀ 26 ଏତେ ବି କିଛି ଜାଣିନି।
ଜାଣିନାହାନ୍ତି। ପଢୁଛ? ପଢ଼ାପଢ଼ି ସାରି ସାରିଲଣି? କୋଉଠି ପଢ଼ିଛ, କ'ଣ ପଢ଼ିଛ?
ପଞ୍ଚମ ପଢ଼ିକି ଛାଡ଼ିଥିଲି।
ଠିକ୍ ଅଛି। ଏସବୁ ଟୋଟାଲି ଏଇଟା ପାଅ ଜାଣିବା କଥା। ହେଲେ ଆମ ସାର୍ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଏସ୍ଆର୍ ଟିଭି ଲାଇଭ୍ ସ୍ୱାଗତ। ଆମେ ଜାନୁଆରୀ 26 କାହିଁ ପାଳୁଛେ?
ଜାନୁଆରୀ 26 ଆମର ହେଉଛି ସାଧାରଣତନ୍ତ୍ର ଦିବସ। 1950ରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, ସେଇଥିପାଇଁ ଆମେ।
1950?
ଆଜ୍ଞା।
50। ଆଚ୍ଛା, ଆମ ଓଡ଼ିଶାର ନୂଆ ବର୍ଷ ଆମେ କହୁଛେ କେବେ?
ଆଜ୍ଞା, ନୂଆବର୍ଷ ହେଉଛି ଆମର ହେଉଛି ମକର ସଂକ୍ରାନ୍ତି।
ଓଡ଼ିଶାର ମକର ସଂକ୍ରାନ୍ତି?
ଆଜ୍ଞା, କୁହନ୍ତି ତ।
ନାଇଁ, ଓଡ଼ିଶାର ମକର ସଂକ୍ରାନ୍ତି। ଓଡ଼ିଶାର ନୂଆ ବର୍ଷ କେବେ?
ମୁଁ ଓଡ଼ିଶା।
ପଣା ସଂକ୍ରାନ୍ତି ଓଡ଼ିଶା କ'ଣ ହୁଏ? ବିଷୁବ ସଂକ୍ରାନ୍ତି?
ଆଜ୍ଞା, ବିଷୁବ ସଂକ୍ରାନ୍ତି ସେ ମୁଁ ଜାଣିନି।
କୋଉଟା ସତ? ନାଇଁ, କୁହନ୍ତୁ ଆଜ୍ଞା, କିଛି ନାହିଁ ଏଇଟା।
ଆଉ ଠିକ୍ ଅଛି, ସେ ବିଷୁବ ସଂକ୍ରାନ୍ତି।
ବିଷୁବ ସଂକ୍ରାନ୍ତି। ଆଚ୍ଛା, ଆମ ସାଙ୍ଗରେ ଆଉ ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, ଆପଣଙ୍କ ଘର କୋଉଠି?
ଆମର କନ୍ଧମାଳ।
ହଁ, କୁହନ୍ତୁ। ଆପଣ ତ ଓଡ଼ିଶା ଲୋକ, ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ବିଷୟରେ ସବୁ ଜାଣିଛନ୍ତି। ଜାନୁଆରୀ 26 ଜାଣିଛନ୍ତି? ସେଟା କାହିଁକି ପାଳୁଛେ ଜାଣୁଛନ୍ତି?
ନାଇଁ, ସେଇଟା।
ଆଚ୍ଛା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ନାଇଁ, ସେଇଟା ବି ମୁଁ ପାଠ
ଆଚ୍ଛା, ଆପଣ ଜିଲ୍ଲାରେ ଯୋଉଠି ଅଛନ୍ତି ତାଙ୍କ ବିଧାୟକ ନାଁ ଜାଣିଛନ୍ତି?
ଇଏ ମୁଖ୍ୟମନ୍ତ୍ରୀ।
ବିଧାୟକ ନା ମୁଖ୍ୟମନ୍ତ୍ରୀ। ହଉ, ଠିକ୍ ଅଛି ମାଉସୀ, ଆପଣ ଯାହା ଠିକ୍ ଅଛି। ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି। ଆଜ୍ଞା ନମସ୍କାର, ଆମେ ଏସିଆ ଟିଭିରେ ଆସିଥିଲୁ। ଆମେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛୁ ଗୋଟେ ଏ ବର୍ଷ ଜାନୁଆରୀ 26 ତ ଜାଣିଛନ୍ତି। ଜାନୁଆରୀ 26 ଆମେ କାହିଁ ପାଳୁଛେ?
ଜାନୁଆରୀ 26 ଆମ ସେଦିନ ଆମ ସମ୍ବିଧାନ ହେଇଥିଲା ଆମ ଭାରତର।
ଆଚ୍ଛା, ଅଗଷ୍ଟ 15?
ଆମ ସ୍ୱାଧୀନ ହେଇଥିଲା ସେଦିନ।
ଆଚ୍ଛା, ଆମ ଦେଶ ଯେଉଁ ସ୍ୱାଧୀନ କରିଥିଲେ ତାଙ୍କ ନାଁ କିଛି ଜଣ ଜଣ, ଦୁଇ ଜଣ, ତିନି ଜଣ ନାଁ ଏମିତି କହିପାରିବେ?
ମହାତ୍ମା ଗାନ୍ଧୀ ମେନ୍ ହେଲା, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ତାପରେ ଇଏ।
ଆଚ୍ଛା, ମହାତ୍ମା ଗାନ୍ଧୀ ଅହିଂସାରେ କରିଥିଲେ।
ଅହିଂସା।
ହିଂସାକୁ କିଏ ନେଇଥିଲେ କୁହନ୍ତୁ?
ସୁଭାଷ ଚନ୍ଦ୍ର।
ମାଉସୀ ଠିକ୍ ଆନ୍ସର କହିଛନ୍ତି। ମାଉସୀ, ଆପଣ ଜାଣିଛନ୍ତି କିନ୍ତୁ ମିଡ଼ିଆ ସାମ୍ନା କହିବାକୁ ଚାହୁଁନାହାନ୍ତି। ଆପଣ କୁହନ୍ତୁ। ଆର ମିଡ଼ିଆ ସାମ୍ନା କ'ଣ, ଆମେ ତ ଚାହୁଁଛୁ ଆପଣଙ୍କର ଯେଉଁ ଭିଜୁଆଲଟି କୋଟି କୋଟି ଲୋକ ଦେଖିବେ। ଆପଣ କୁହନ୍ତୁ। ହେଲା, ଆପଣମାନେ ଆସିଛନ୍ତି ଦୂରରୁ, ଧନ୍ୟବାଦ, ଏନ୍ଜୟ କରନ୍ତୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଆଜ୍ଞା, ଏସ୍ ଟିଭିକୁ ସ୍ୱାଗତ।
ନମସ୍କାର।
ଜାନୁଆରୀ 26 ଆମେ କାହିଁ ପାଳୁଛେ?
ଜାନୁଆରୀ 26 ଏଟା ହେଉଛି ଗଣତନ୍ତ୍ର ଦିବସ ସାର୍।
ନାଇଁ, ଏଇଟା କ'ଣ ହେଇଥିଲା ଆମର?
ସେଦିନ ଆମ ସମ୍ବିଧାନ ବନା ହେଇଥିଲା, ସେଥିପାଇଁ ଆମେ ପାଳନ କରୁଛେ।
ଆଚ୍ଛା, ଅଗଷ୍ଟ 15?
ଅଗଷ୍ଟ 15 ସ୍ୱାଧୀନତା ଦିବସ, ସେଥିପାଇଁ ଆମେ ପାଳନ
ଆଚ୍ଛା, ଆମର ଦେଶକୁ ସ୍ୱାଧୀନ କରିଥିଲେ ଜଣେ ଜଣ ନାଁ କହିବେ?
ସୁଭାଷ ବୋଷ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଅହିଂସାରେ ଚାଲିଥିଲେ, ସୁଭାଷ ହିଂସାରେ ଚାଲିଥିଲେ। ଅହିଂସାରେ ଖାଲି ସ୍ୱାଧୀନ ହେଇପାରିଥାନ୍ତା?
ନାଇଁ, ସବୁ ଯାକ ମିଶିକିରି କରିବାକୁ ପଡ଼ିବ। ଖାଲି ଅହିଂସା ହିଂସା କଲେ ହେବନି। ଅହିଂସାରେ କରିବାକୁ ପଡ଼ିବ, ହିଂସାରେ ବି କରିବାକୁ ପଡ଼ିବ, ନହେଲେ ହେବନି।
ଆଚ୍ଛା, ଆମେ ତ ଓଡ଼ିଆ।
ଆଜ୍ଞା।
ଭାରି ବଢ଼ିଆ, ଓଡ଼ିଶାରେ ଅଛେ। ଓଡ଼ିଶାର ନୂଆ ବର୍ଷ କେବେ?
ହେଉଛି ପଣା ସଂକ୍ରାନ୍ତି ସାର୍।
Thank you ଭାଇ, କିନ୍ତୁ ସବୁ ଜାଣିଛନ୍ତି, ଭଲ ଲାଗିଲା।
Thank you.
ଆପଣ ନାଁଟା?
ସନ୍ତୋଷ ଚୌଧୁରୀ।
ଆପଣ ରହୁଛନ୍ତି କୋଉଠି?
ମୁଁ ଏଇଠି ଫରେଷ୍ଟ ପାର୍କରେ ରହୁଛି।
ଭାଇକି ଅଶେଷ ଅଶେଷ ଧନ୍ୟବାଦ। ଯାହା ଭାଇ ସବୁ କିଛି ଜାଣିଛନ୍ତି, ମିଡ଼ିଆ ସାମ୍ନାକୁ ଆସିବି କହିବାକୁ ଚାହିଁଲେ ସେଇଟା ବଡ଼ ଜିନିଷ। ପ୍ରାୟ ଆଜି କିଏ ଆସୁନାହାନ୍ତି ମିଡ଼ିଆ ସାମ୍ନା, କ'ଣ ପଚାରୁଛୁ? ଆମେ ତ କିଛି ନେଗେଟିଭ ପଚାରୁନୁ, ଯାହା ଦରକାର ସେ ପଚାରୁଛୁ।
ନାଇଁ, ସେମିତି କିଛି ଧନ୍ୟବାଦ।
आपका नाम बेटा?
अनुकाल नायक।
अच्छा, आप लोग जनगण मन अधिनायक जो गाना है मालूम है?
हाँ।
बोल सकते हो? बोलो।
बोलो बोलो।
जनगण।
जोर बोलो बेटा।
जोर से बोलो, टीवी में आओगे, जोर जोर से बोलो, जोर से।
जनगण मन
दिया, जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तब जुत नाते जाए चाहे, तब जुत ना दिश माके दाहे तब जय दाता। जनगण मंदर नायक जय हे भारत भाग्य विधाता। जय हे जय हे जय हे जय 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 हे।
अच्छा, आपका एज कितना है अभी?
हाँ?
एज?
8। जब मैं 2020
ଦର୍ଶକ ବନ୍ଧୁ, କୁହାଯାଉଛି ଛୁଆଟି ଟିକେ ଭୁଲ କଲା, ଠିକ୍ ଅଛି, ଛୋଟ ଛୁଆ 8 ବର୍ଷରେ ଜାଗେ ଠିକ୍ ଅଛି। ଏପଟେ ଟିକେ ଛୋଟ କୁନି ଝିଅ, ମା ଟିକେ ଆସ ଏପଟକୁ। ମ୍ୟାଡ଼ାମ ଟିକେ। ଆଜ୍ଞା, ଆମେ ଜାନୁଆରୀ 26 କାହିଁ ପାଳୁଛେ କୁହନ୍ତୁ, କିଛି ଅସୁବିଧା ନାହିଁ।
ସେ ଆମର ଏଇଦିନ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା।
ଅଗଷ୍ଟ 15।
ଆମର ସ୍ୱାଧୀନତା ପାଇଥିଲି ଆମେ।
ଆଚ୍ଛା, ଆମ ଓଡ଼ିଶାର ନୂଆ ବର୍ଷ?
ଓଡ଼ିଶାର
ମୁଁ ଜଲ୍ଦି ଜଲ୍ଦି ପଚାରୁଛି, କେବେ?
ପଣା ସଂକ୍ରାନ୍ତି।
Thank you. ଆଚ୍ଛା, ଆମ ଭାରତକୁ ସ୍ୱାଧୀନ କରିଥିଲେ ଜଣେ ଜଣ ନାଁ କୁହନ୍ତୁ।
ମହାତ୍ମା ଗାନ୍ଧୀ।
ଅହିଂସାରେ କିଏ ସ୍ୱାଧୀନ କରିଥିଲେ?
ଅହିଂସାରେ ମହାତ୍ମା ଗାନ୍ଧୀ।
ହିଂସାରେ?
ହିଂସାରେ ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, ବର୍ତ୍ତମାନ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି ଛାଡ଼ି ଦିଅନ୍ତୁ, ଆ ପୂର୍ବରୁ ରାଷ୍ଟ୍ରପତି କହିପାରିବେ?
ୟା ପୂର୍ବରୁ ଥିଲେ ପ୍ରଣବ ମୁଖାର୍ଜୀ।
ଆଚ୍ଛା, ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଆ ପୂର୍ବରୁ ପ୍ରଧାନମନ୍ତ୍ରୀ କିଏ ଥିଲେ?
ମନମୋହନ ସିଂ।
ନାଇଁ, ଆ ପୂର୍ବରୁ ସେ ମୋଦି ହିଁ ଥିଲେ।
ଓ, ୟା ପୂର୍ବରୁ ଥିଲେ ମୋଦି ଥିଲେ।
ଦେଖନ୍ତୁ, ଆମେ ଆନ୍ସର ପ୍ରତି କୋଶ୍ଚିନ୍ରେ ବି ଆନ୍ସର ଅଛି। ଏଇଟା ଆମେ ନୂଆ ପ୍ରୋଗ୍ରାମ କରୁଛୁ ଜାନୁଆରୀ 26 ପାଇଁକା। ଏଇଟା ଟିଭିରେ ଆପଣ ଦେଖିବେ, ଏସିଆ ଟିଭିରେ ହେଲା। Thank you. ଆସନ୍ତୁ, ଆମ ପାଖରେ ପିଲା ଅଛନ୍ତି। ଆଜ ତ ଟିକଟକ୍ ଜମାନା, ପିଲା ଟିକଟକ୍ କରୁଛନ୍ତି। ଆମେ ଭାବୁଛୁ ପିଲାଙ୍କୁ ଆମେ ପଚାରିବା ସିଏ କ'ଣ ଜାଣିଛନ୍ତି। ବାବା, ଜାନୁଆରୀ 26 କାହିଁ ପାଳନ କରାଯାଏ?
ଏଇଟା ଗଣତନ୍ତ୍ର ହିସାବରେ ଲୋକମାନେ ଏଇଟା ପାଳନ କରିବେ।
ଆମ ଦେଶ ସ୍ୱାଧୀନ କେବେ ହେଇଥିଲା?
ଅଗଷ୍ଟ 15।
ଅଗଷ୍ଟ 15। ଓଡ଼ିଶାର ନୂଆ ବର୍ଷ କେବେ ଜାଣିଛନ୍ତି?
ନୂଆ ବର୍ଷ ଇଂଲିଶ ଇଏରେ କିନି କହୁଛନ୍ତି ଜାନୁଆରୀ 1।
ଓଡ଼ିଶା, ଓଡ଼ିଶା, ଆମେ ଓଡ଼ିଆ ପା, ଓଡ଼ିଆ ଭାରି ବଢ଼ିଆ। ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ, ବଢ଼ି ପଖାଳ ଓଡ଼ିଶା ଆମେ। କୁହ।
ଓଡ଼ିଆ ନୂଆଖାଇ ଗୋଟେ କହୁଛନ୍ତି।
ନା, ନୂଆଖାଇ ପଶ୍ଚିମ ଓଡ଼ିଶା, ଓଡ଼ିଶାର ନୂଆ ବର୍ଷ। ଆଚ୍ଛା ହଉ, ପଖାଳ ଭାତ ବଡ଼ିଚୁରା ଭଲ ନା ଫାଷ୍ଟଫୁଡ଼ ଭଲ?
ନା, ପଖାଳ ଚୁଡ଼ା ବଡ଼ି ଭାତ।
ଆପଣଙ୍କ ଘର କେଉଁଠି?
ନୟାଗଡ଼ ରଣପୁର।
ନୟାଗଡ଼। ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି?
ଆଜ୍ଞା, ଆସିଥିଲି, ମେଡ଼ିକାଲକୁ ଆସିଥିଲି ତ, ଆଉ ବନ୍ଦ ଅଛି ପ୍ରାଇଭେଟ୍ କ୍ଲିନିକ୍, ସେଥିଯୋଗୁଁ ଆସିଛି ଟିକେ ପାର୍କ ଆଡ଼େ ବୁଲିବାକୁ।
ଆଚ୍ଛା, ଠିକ୍ ଅଛି, ମଜା କର। ଆମ ସାର୍ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଛାଡ଼ି ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଜାଣିନି, ମନେ ନାହିଁ।
ଆଚ୍ଛା, ଭାଇ ଜାଣିନାହାନ୍ତି। ଜାନୁଆରୀ 26 ତ ଜାଣିପାରିବ କେବେ?
ହଁ, 26 ତାରିଖରେ।
କେବେ?
ଜାନୁଆରୀ 26 ବା, ଜାନୁଆରୀ ମାସରେ।
ଦେଶ ସ୍ୱାଧୀନ କେବେ ହେଇଥିଲା?
1947 ବା।
ଆଚ୍ଛା, ଛୁଆଙ୍କର ଗୋଟେ ଅଛି ଶିଶୁ ଦିବସ ଜାଣିଥିବ? ଏଟା କାହା ଜନ୍ମଦିନ? ଆଜ୍ଞା, ମାଇଣ୍ଡ କରନ୍ତୁନି, ଏଇଟା ଆମର ସ୍ୱତନ୍ତ୍ର ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ଜାନୁଆରୀ 26 ପାଇଁକା। ଆଚ୍ଛା ହଉ, ଆମ ସାଙ୍ଗରେ ସିକ୍ୟୁରିଟି ଭାଇ ଅଛନ୍ତି। ଆଜ୍ଞା, ଏସିଆ ଟିଭିକୁ ନମସ୍କାର।
ନମସ୍କାର।
ଜାନୁଆରୀ 26 କାହିଁ ପାଳନ କରାଯାଏ?
ପୁରା ସ୍ୱାଧୀନତା ଦିବସ ପାଇଁ।
ସ୍ୱାଧୀନତା ଦିବସ ଜାନୁଆରୀ 26 ପାଳନ କରାଯାଏ। ଆଚ୍ଛା, ବଢ଼ି ଚୁରା ପଖାଳ ଭଲ ନା ଫାଷ୍ଟଫୁଡ଼ ଭଲ?
ବଡ଼ି ଚୁଡ଼ା ପଖାଳ ଭଲ।
ଆଚ୍ଛା, ବର୍ତ୍ତମାନ ତମ ଛୁଆମାନଙ୍କୁ ତମେ କ'ଣ ଖାଇବାକୁ ଦେଉଛ?
ବର୍ତ୍ତମାନ ଫାଷ୍ଟଫୁଡ଼ ଦିଆହେଉଛି।
ପିଲା କିନ୍ତୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ଆଚ୍ଛା ହଉ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଛାଡ଼ି ଦିଅନ୍ତୁ, ଆ ପୂର୍ବ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଆମର ମନମୋହନ ସିଂ।
ଆ ପୂର୍ବରୁ?
ନରେନ୍ଦ୍ର ମୋଦି ପୂର୍ବରୁ ମନମୋହନ ସିଂ।
ନାଇଁ, ମୁଁ କହିଦେଉଛି, ନରେନ୍ଦ୍ର ମୋଦି ପୂର୍ବରୁ ଆଉ ଥରେ ସିଏ ଥିଲେ ପ୍ରଧାନମନ୍ତ୍ରୀ।
ହଁ।
Second term. ଆମେ ଜାନୁଆରୀ 26 କାହିଁ ପାଳୁଛେ?
मैं प्रदीप बर्मन, मैं कोलकाता का रहने वाला हूँ।
उड़िया समझते हो?
उड़िया।
मैं उड़िया पूछता हूँ, हिंदी बताओ। नहीं, मैं हिंदी पूछूंगा।
हिंदी, हिंदी, हिंदी।
अच्छा, तो जनवरी 26 क्यों हम लोग
वो तो सब लोग पता है इसका।
सेलिब्रेट करते हैं? अच्छा, हम लोग का कब स्वाधीन हुए थे? स्वाधीन हुए थे कब इंडिया?
47।
अच्छा, अभी जो प्राइम मिनिस्टर है छोड़ दीजिए, इसके पहले कौन प्राइम मिनिस्टर थे?
अपना जो इसके पहले बात कर रहे हैं, मतलब
अभी तो नरेंद्र मोदी जी हैं।
नरेंद्र मोदी जी हैं।
इसका पहले कौन थे?
नरेंद्र मोदी पहले थे।
इसी का अंदर आंसर है, मैं तो नाम बोल दिया, मैं तो आपको बार बार नाम बोल दिया, वही तो नरेंद्र मोदी थे ना? ठीक ना?
नहीं, नरेंद्र मोदी थे ही तो, वो तो बोल
वही तो मैं बोल दिया, आंसर तो बोल दिया आपको, फिर बोलना चाहिए ना।
नहीं, उससे पहले।
अच्छा, आप लोग नहीं, अभी जो प्राइम मिनिस्टर है इसका पहले कौन था?
नरेंद्र मोदी से पहले बात कर रहे थे।
अभी तो नरेंद्र मोदी है।
सेकंड टाइम बना है, इसलिए नरेंद्र मोदी।
इसके आंसर तो इसमें है ना।
अच्छा, ट्विस्टिंग ट्विस्टिंग।
ओके, मजा लगा, thank you sir, thank you.
ଆମେ ଜାନୁଆରୀ 26 କାହିଁ ପାଳୁଛେ? କୁହ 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 କୁହ, କାହିଁ ପାଳୁଛେ?
ଜାନୁଆରୀ 26 ଆମର ସ୍ୱାଧୀନ।
ଆଚ୍ଛା, ଠିକ୍, ଜାନୁଆରୀ ସ୍ୱାଧୀନ ହେଇଥିଲା। ଆଚ୍ଛା, ଠିକ୍ ଅଛି। ଆମର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ କିଏ ଥିଲେ?
ତା ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଥିଲେ ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ ଥିଲେ। ଠିକ୍ ଅଛି, ଆମେ ଏପଟେ ପଚାରିବା। ବାବା, ଟିକେ ଆପଣଙ୍କ ନାଁ?
ରଞ୍ଜିତ କୁମାର ମଲ୍ଲିକ।
ଆଚ୍ଛା, ଆପଣଙ୍କ ଘର?
କଟକ।
କଟକ। ଭୁବନେଶ୍ୱର ବୁଲିବାକୁ ଆସିଛନ୍ତି?
ଆଜ୍ଞା, ନାଇଁ, ଏଇଠି ଜବ୍ କରୁଛି।
ଆଚ୍ଛା, ହଉ। ଜାନୁଆରୀ 26 ଆମେ କାହିଁ ପାଳୁଛେ?
ଜାନୁଆରୀ 26 ଆମର ଯେହେତୁ ଜଣେ ଥିଲେ ଆମର ପୂର୍ବତନ, ଯାହାକୁ ଆମେ
ଜୋର କହୁନାହାନ୍ତି, କୁହନ୍ତୁ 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 କୁହନ୍ତୁ। ଆରେ ଭାଇ ତ ପଳାଉଛନ୍ତି, ଏ ଜଣେ ସିକ୍ୟୁରିଟି ଭାଇ ଆସ। ପ୍ରୋଗ୍ରାମ ଗୋଟେ ଆପଣ ଦେଖିବେ। ଜାନୁଆରୀ 26 କାହିଁ ପାଳନ୍ତି?
ରହୁନ, ଏ ପ୍ରୋଗ୍ରାମ ସେଥିରେ ଲାଜ କରିବାରେ।
ଜାନୁଆରୀ 26 ଦେଶ ସ୍ୱାଧୀନ ହେଇଥିଲା। ଆଚ୍ଛା, ଅଗଷ୍ଟ 15 କାହିଁ ପାଳୁଛେ?
ଅଗଷ୍ଟ 15।
ଆପଣ କହିଲେ ଜାନୁଆରୀ 26 ସ୍ୱାଧୀନ ହେଇଥିଲା, ଅଗଷ୍ଟ 15 କାହିଁ ପାଳୁଛେ? ଆଜ୍ଞା, ଫନି ଭିଡ଼ିଓ ଏଇଟା ଆମେ କରୁଛୁ ଜାନୁଆରୀ 26 ପାଇଁ, ମାଇଣ୍ଡ କରି ଆରାମସେ ମଜା ନିଅନ୍ତୁ, ଦେଖନ୍ତୁ। କାହିଁ କରୁଛୁ କୁହନ୍ତୁ।
ଅଗଷ୍ଟ।
ବଡ଼ିଚୁରା ପଖାଳ ଭଲ ନା ଫାଷ୍ଟଫୁଡ଼ ଭଲ?
ନାଇଁ, ବଡ଼ିଚୁରା ପଖାଳ ଭଲ।
ବର୍ତ୍ତମାନ ବଡ଼ିଚୁରା ପଖାଳ ଖାଉଛନ୍ତି?
ଖାଉଛି ନିଶ୍ଚିତ।
ମିଡ଼ିଆ ସାମ୍ନା ଦୌଡ଼ୁଛନ୍ତି କାହିଁକି? ମିଡ଼ିଆ ଆପଣ ବନ୍ଧୁ, ମିଡ଼ିଆ ଆପଣ ହଇରାଣ କରିବନି। ଆପଣ ଜିନିଷ କଲେ କୋଟି କୋଟି ଲୋକ ଦେଖୁଛନ୍ତି, ଆପଣ ମଜା ନେବା। ଏଇଟା କାଇଁ ଦୌଡ଼ୁଛନ୍ତି? କାହିଁ ଦୌଡ଼ିବେନି। ମିଡ଼ିଆ ସବୁବେଳେ ସହଯୋଗ କରିବେ, ମିଡ଼ିଆ ସାମ୍ନା ଦେଖିବେ, ମିଡ଼ିଆ କେବେ ଦେଖି ଭୟଭୀତ ହେବେନି।
ଦବ?
ଆମେ ପୋଲିସ ବାଲା ନୁହେଁ, ଆମେ ହଇରାଣ କରିବୁନି। ଆମେ ଆସିଛୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁକା। ଆଜି କୌଣସି କ୍ଷେତ୍ରରେ କିଛି ଜିନିଷ ହେଲେ ଚତୁର୍ଥ ସ୍ତମ୍ଭ ହେଲୁ ଆମେ। ଆମେ ପ୍ରଥମେ ଦେଖେଇଲେ ଆପଣମାନେ ଦେଖୁଛନ୍ତି, ଠିକ୍ ନା ନାହିଁ? କାଲି ଏୟାରପୋର୍ଟ ଭୁଷୁଡ଼ି ଗଲା, ପ୍ରଥମେ ଆମେ ଦେଖିଛୁ ନ୍ୟୁଜ୍ରେ। ମିଡ଼ିଆକୁ ଏବେ ଦୌଡ଼ିବେନି, ମିଡ଼ିଆକୁ ସବୁବେଳେ ସହଯୋଗ କରିବେ। ମିଡ଼ିଆ ଆପଣ ବାନ୍ଧିବନି, ବାଡ଼େଇବନି। ମିଡ଼ିଆ ଆପଣ ବନ୍ଧୁ, ମିଡ଼ିଆ ସବୁବେଳେ ବନ୍ଧୁ, ମିଡ଼ିଆ ସବୁବେଳେ ସାହାଯ୍ୟ କରିବେ। ମିଡ଼ିଆ ପୋଲିସ ନୁହେଁ, ଆପଣ ବାନ୍ଧିବନି, ବାଡ଼େଇବନି। ଆପଣ ଜଣେ ସିକ୍ୟୁରିଟି ଗାର୍ଡ଼ ପା, ଆପଣ କ'ଣ ଡରୁଛନ୍ତି? ଓକେ, ଏଣିକି ମିଡ଼ିଆକୁ ଭୟ କରିବେ?
କିଛି ନାଇଁ ଆଜ୍ଞା, ଭୟ କରିବୁନି।
ଭୟ କରିବେନି।
କୋଅପରେଟ୍ କରିବୁ।
ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି?
ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ଓକେ, ଠିକ୍ ଅଛି।